ଡିଟେକ୍ଟ କରିଥିଲୁ 43.49 କ୍ୱିଣ୍ଟାଲ ଗଞ୍ଜା, ମାନେ 4349, 4349 କେଜି ଗଞ୍ଜା ମୋହନା PS ଧରାଇଥିଲୁ। हमारा इंटेलिजेंस के हिसाब से से अड़वा थाना एरिया का महागुड़ी गांव से ବାହାର ଯାଉଥିଲୁ और ଆମେ ଧରିଥିଲୁ ମଧୁରାମ୍ବୋ କମଲାପୁର ଆକ୍ସେସରେ ସେ ଗଞ୍ଜା ଧରାଇଥିଲୁ। ये एक्चुअली 4-5 दिन से आईआईसी और टीम ସେଥିରୁ ଇଣ୍ଟେଲିଜେନ୍ସ କଲେକ୍ଟ କରିବା ପାଇଁ କାମ କରିଥିଲୁ और ଆକ୍ଚୁଆଲି ତାପରେ ଟ୍ରକ୍କୁ ଇଣ୍ଟରସେପ୍ଟ କରିଥିଲୁ। ଟ୍ରକ୍କୁ ଇଣ୍ଟରସେପ୍ଟ କରିବା ପାଇଁ ଏଇଟା ଆର ଉଦୟଗିରି, ମୋହନା, ଆଡ଼ବା ଆକ୍ସେସରେ ଭେରିୟସ୍ ପଏଣ୍ଟସରେ ଆମେ ନାକା ଲଗାଇଥିଲୁ, ଚେକ୍ ପଏଣ୍ଟସ୍ କରିଥିଲୁ, ତାକି ଗୋଟେ ଏରିଆରେ, ଫର ଏକ୍ଜାମ୍ପଲ୍ ରାୟଗଡ଼ା ପଟେ ଯିବେ ତ SDPO and team ସେଠାରୁ ନାକା ଲଗାଇଥିଲୁ। ତ ସେଥିପାଇଁ ସେ ଇଏ ମୋହନା ପଟେ, କମଲାପୁର ପଟେ ଟ୍ରକ୍ ଆସିଲୁ, ସେଥିପାଇଁ ଆମ ସକ୍ସେସଫୁଲି ଧରା ପଡ଼ିଲା।
କେତେ ଟଙ୍କା ହବ ପଚାର।
କୁଆଡ଼େ ଯାଉଥିଲା ବୋଲକର ଆମକୁ ଇଣ୍ଟେଲିଜେନ୍ସ ଅଛି, କିନ୍ତୁ ସେ ଏବେ କହିବେ ତ କେସ୍ କମ୍ପ୍ରମାଇଜଡ ହେବ। ଆମେ ସେ ଫରୱାର୍ଡ और बैकवर्ड लिंकेजेस, माने महाकुड़ी में କିଏ କିଏ ଇନଭଲ୍ଭ ଥିଲା, बाहर का ପଛପଟେ जो गाँव वाला को କଣ କଣ ଇନଭଲ୍ଭ ଥିଲା और ସେ किसको ବିକ୍ରି କରୁଥିଲୁ, ସେ ଲୋକଙ୍କୁ ବି ଆମେ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବୁ। ତଦନ୍ତ ବର୍ତ୍ତମାନ ଚାଲିଛି।
କେତେ କ୍ୱିଣ୍ଟାଲ ହେବ, କେତେ ପ୍ରାଇସ୍ ଏଠି?
ପ୍ରାଇସ୍?
ପାଖାପାଖି ମାର୍କେଟ ପ୍ରାଇସ୍ 4 କୋଟି ସେ 5 କୋଟି ଭିତରକୁ ଥିବ। 43.49 କ୍ୱିଣ୍ଟାଲ ଥିଲା। ଆକ୍ଚୁଆଲି ये କ୍ୟାପଚର जब कंप्लीट ହେଇଗଲା, ଗଜପତି ଜିଲ୍ଲାରେ ଲାଷ୍ଟ 2 ମାସରେ ଆକ୍ଚୁଆଲି 100 କ୍ୱିଣ୍ଟାଲ ଆମେ କମ୍ପ୍ଲିଟ୍ କରିଲୁ और ଟୋଟାଲ ମାନେ ଜାନୁଆରୀ ସେ ଏବେ ପର୍ଯ୍ୟନ୍ତ ଲାଷ୍ଟ 6 ମହିନେ 19,388 କେଜି ଗଞ୍ଜା ଆମେ କମ୍ପ୍ଲିଟ୍ କରିଲୁ। पर ବର୍ତ୍ତମାନ हमारा फोकस ଅଛି ଯେତେ भी इवन छोटा क्वांटिटी हमारा एरिया से बाहर नहीं ଲଞ୍ଚ କରିଲୁ एडमिनिस्ट्रेशन और पुलिस ଆଜି ଅନୁଗୁଳ और ପାଖାପାଖି ଗାଁ ଜୟପୁର, ତାପରେ।